ନମସ୍କାର, ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ମଧ୍ୟ SC ST ଡିପାର୍ଟମେଣ୍ଟର ମେନ୍ ଏକ୍ଜାମ୍ ଦେଇଥିଲେ, ତାଙ୍କର ଫାଇନାଲି ମେନ୍ ଏକ୍ଜାମ୍ର ଆନ୍ସର୍ କି ଆସିଯାଇଅଛି OSSSC ତରଫରୁ। ତ ଯେଉଁମାନେ ସାଙ୍ଗମାନେ ଆପଣଙ୍କ ଭିତରୁ ମେନ୍ ଏକ୍ଜାମ୍ ଦେଇଥିଲେ, ନିଶ୍ଚିତ ଭାବରେ ଅବଜେକ୍ସନ୍ ପାଇଁ ସେ ଯେଉଁ ଆନ୍ସର୍ କି OSSC ଛାଡ଼ିଛି, ତାକୁ କ୍ଲେମ୍ କରିବା ପାଇଁ 17 ତାରିଖ ଅକ୍ଟୋବର ମାସ ସୁଦ୍ଧା ଆପଣମାନେ ନିଜର ଅବଜେକ୍ସନ୍ କରିପାରିବେ। ଡିଟେଲ୍ସ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ରହିଛି ତାର ପ୍ରୋସେସ୍। ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯେଉଁମାନେ ଯଦି ପ୍ରଥମ ଥର କରିକି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। କିଛି ବି ଯଦି ଡାଉଟ୍ ରହିଲେ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ରେ ହେଉ କିମ୍ବା କମେଣ୍ଟ ବକ୍ସରେ ହେଉ, ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ଠିକ୍ ଅଛି, ଦେଖିବା OSSSC ତରଫରୁ ନୋଟିସ୍ ଆସିଯାଇଅଛି କେଉଁ କେଉଁ ସବଜେକ୍ଟର ନା ସଂସ୍କୃତର, ହିନ୍ଦୀର ଆଉ ଫିଜିକାଲ ଏଜୁକେସନ୍ ଟିଚରର। କ'ଣ ନା ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତାର ରେସ୍ପନ୍ସ କି ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତ ଆପଣ ଯେଉଁଟା କରିଛନ୍ତି ତାହାର ରେସ୍ପନ୍ସ କି ଆସିଯାଇଅଛି। ତେଣୁ କରିକି ଆପଣମାନେ ନିଶ୍ଚିତ ଭାବରେ ନିଜର ଲଗ୍ଇନ୍ ID login କରିକି ନିଜର ରେସ୍ପନ୍ସ ସିଟ୍ ଆନ୍ସର୍ କି ଦେଖିପାରିବେ। ତାର ଯେଉଁ ଅବଜେକ୍ସନ୍ ରହିଅଛି, ଅବଜେକ୍ସନ୍ କିର ଲାଷ୍ଟ ଡେଟ୍ କେବେ ଅଛି ନା 17 ଅକ୍ଟୋବର। ଠିକ୍ ଅଛି, 17 ଅକ୍ଟୋବର ଭିତରେ କିଛି ସପୋର୍ଟିଭ୍ ଯେଉଁ ଡକୁମେଣ୍ଟ ରହିଅଛି, ଆପଣଙ୍କୁ ଯଦି ଲାଗୁଛି କି ଆପଣ ଯେଉଁ ଆନ୍ସର୍ଟି ଚୁଜ୍ କରିଛନ୍ତି ତାହା ଯଦି ସଠିକ୍, ତାହା ଡକୁମେଣ୍ଟ ଆକାରରେ ଆପଣମାନେ 17 ତାରିଖ ଭିତରେ ଅବଜେକ୍ସନ୍ କରିପାରିବେ। ସିଧାସଳଖ ଭାବରେ ଆପଣମାନେ ଯଦି ୱେବସାଇଟ୍ରେ OSSSC ସାଇଟ୍କୁ ଯିବେ, ସେଇଠି ସବା ଉପରେ ଆପଣଙ୍କର ଯେଉଁ ଲଗ୍ଇନ୍ ଅଛି, ଠିକ୍ ଅଛି, ଏଇ ଲଗ୍ଇନ୍କୁ ଆପଣ ଲଗ୍ଇନ୍ କରିକି କ'ଣ ହେବ ନା ଆପଣଙ୍କର ୟୁଜର୍ ID password ଦେଇଦେବେ। ଠିକ୍ ଅଛି, ଆପଣଙ୍କର ୟୁଜର୍ ID password ଆପଣମାନଙ୍କ ପାଖରେ ଥିବ। ଠିକ୍ ଅଛି, ଏଠି ଆପଣଙ୍କର ୟୁଜର୍ ID, ଏଠି ପାସୱାର୍ଡ଼। ଯଦି ଆପଣ ୟୁଜର୍ ID ଭୁଲି ଯାଇଛନ୍ତି, ତାହେଲେ ଲଗ୍ଇନ୍ OTPରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିକି ଲଗ୍ଇନ୍ କରିପାରିବେ। ତାପରେ ଆପଣଙ୍କର ପ୍ରୋଫାଇଲକୁ ଆସିଯିବ। ସେ ପ୍ରୋଫାଇଲରେ ମାନେ ଏପଟ ସାଇଡ଼୍ରେ ଗୋଟେ ରେଡ୍ କଲର୍ର ଥିବ, ତାକୁ କ୍ଲିକ୍ କରିକି ଏଠି ଥିବ ଭ୍ୟୁ your response. ଠିକ୍ ଅଛି, ତାକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି ତାହା ଆପଣମାନେ ପାଇପାରିବେ। ତା ସାଇଡ଼୍ରେ ପୁଣି ଥିବ ଆପଣଙ୍କୁ ଅବଜେକ୍ସନ୍ ପାଇଁ। ଠିକ୍ ଅଛି, ସେଇଠି ମଧ୍ୟ ଅବଜେକ୍ସନ୍ କରିପାରିବେ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 17 ଅକ୍ଟୋବର ଭିତରେ ଅବଜେକ୍ସନ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ତ LTR exam ଦେଇଥିବେ। ତ LTR ଏକ୍ଜାମ୍ରେ ଯାହାର ଯଦି ହେଉନି, ଏଥିରେ ମଧ୍ୟ ଅବଜେକ୍ସନ୍ କରିକି ଆପଣ SC ST ଡିପାର୍ଟମେଣ୍ଟରେ ମଧ୍ୟ ଭଲ ଚାକିରି ହେଲେ ଡିଷ୍ଟ୍ରିକ୍ଟ କେଡର ପୋଷ୍ଟଟା। ଠିକ୍ ଅଛି ସାଙ୍ଗମାନେ, ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ହିନ୍ଦୀ, ସଂସ୍କୃତ ଆଉ PETର ଅବଜେକ୍ସନ୍ ପାଇଁ ଆସିଯାଇଛି, ନିଶ୍ଚିତ ଭାବରେ ଅବଜେକ୍ସନ୍ ଆପଣମାନେ କରିନେବେ। ଠିକ୍ ଅଛି, କିଛି ବି ଯଦି ଡାଉଟ୍ ରହିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଏହିପରି educational information, educational video, teaching ସହିତ ଜଡ଼ିତ ଭିଡ଼ିଓ ପାଇଁ ସଂସ୍କୃତ ୱାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।